ଅଧ୍ୟକ୍ଷାଙ୍କୁ ବହିଷ୍କାର ପରେ ଆସିଲା କାରଣ ଦର୍ଶାଅ ନୋଟିସ୍। ମୋହନ ସରକାରଙ୍କ ଶାସନ ଉପରେ ହସିଲେ ଲୋକେ। କହିଲେ, ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ରହୁନି ତାଳମେଳ। କ'ଣ କରୁଛନ୍ତି ମୋହନ ସରକାର, ତାହା ନିଜେ ମଧ୍ୟ ଜାଣିପାରୁନାହାନ୍ତି। ହଠାତ୍ ସରକାରକୁ ଆସିବା ପରେ ବାଉଳି ଚାଉଳି ହେଉଛନ୍ତି ମୋହନ ମାଝୀ। ସରକାରଙ୍କ ନିଷ୍ପତ୍ତି ଉପରେ ସୂଚନା ପାଇପାରୁନାହାନ୍ତି ସଚିବ। କାମର ରହୁନି ତାଳମେଳ। ବିଭିନ୍ନ ଘଟଣାକୁ ନେଇ ସମାଲୋଚନାର ଶିକାର ହୋଇଛି ମୋହନ ସରକାର। କୁହାଯାଉଛି, ରାଜ୍ୟ ବିଜେପି ସରକାରରେ ଚାଲିଛି ବିଚିତ୍ର ଶାସନ। ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ରହୁନି ତାଳମେଳ। ସଚିବ କ'ଣ କରୁଛନ୍ତି ମନ୍ତ୍ରୀ ଜାଣିପାରୁନାହାନ୍ତି। ମନ୍ତ୍ରୀ କ'ଣ କହୁଛନ୍ତି ସଚିବ ଜାଣିପାରୁନାହାନ୍ତି। ଯେଉଁ ନିୟମ ସରକାର କରୁଛନ୍ତି ତାହାକୁ ଭଙ୍ଗାଯାଉଛି। ପ୍ରଥମେ କାର୍ଯ୍ୟାନୁଷ୍ଠାନ ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ଘଟଣା ନେଇ ରାଜ୍ୟ ସରକାର ବିଚିତ୍ର ଶାସନ ବ୍ୟବସ୍ଥାକୁ ପ୍ରତିଫଳିତ କରିଛି। ମହିଳା କମିଶନ ଅଧ୍ୟକ୍ଷାଙ୍କୁ ବହିଷ୍କାର କରିବାର 5 ଦିନ ପରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଜବାବ ଦାଖଲ ଲାଗି ଅଧ୍ୟକ୍ଷାଙ୍କୁ ମାତ୍ର ଗୋଟିଏ ଦିନ ସମୟ ଦିଆଯାଇଛି। ଏଥିରେ ପ୍ରଶ୍ନ କରାଯାଇଛି, ପ୍ରଦର୍ଶନ ଖରାପ କରିଥିବାରୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଏକ ସାମ୍ବିଧାନିକ ପଦରେ ଥିବା ମହିଳା କମିଶନ ଅଧ୍ୟକ୍ଷଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗ ସ୍ୱତନ୍ତ୍ର ସଚିବ ସ୍ୱାକ୍ଷର ଥିବା ନୋଟିସକୁ ନେଇ ପ୍ରଶ୍ନ ଉଠିଛି। ମହିଳା କମିଶନଙ୍କ ମାମଲା ଫଇସଲା ଓ କ୍ୟାମ୍ପକୋର୍ଟ ଆୟୋଜନର ପ୍ରଦର୍ଶନ ସନ୍ତୋଷଜନକ ନହେବା ଉଲ୍ଲେଖ କରି କାର୍ଯ୍ୟାନୁଷ୍ଠାନ କାହିଁକି ନ ନିଆଯିବ ବୋଲି ସେ ନେଇ 29 ତାରିଖ ଅପରାହ୍ନ 4ଟା ସୁଦ୍ଧା ଜବାବ ଦାଖଲ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ସ୍ୱତନ୍ତ୍ର ସଚିବ ନୋଟିସ୍ ଜାରି କରିଥିଲେ। ଏକ ସାମ୍ବିଧାନିକ ବ୍ୟବସ୍ଥାକୁ କିପରି ରାଜ୍ୟ ସରକାର ଦଳି ଚକଟି ଦେଉଛନ୍ତି, ତାହାର ଏହା ଉଦାହରଣ ସାଜିଛି। ଏହା ପୂର୍ବରୁ ମଧ୍ୟ ବିଜେଡି ବାରମ୍ବାର ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରୁ ପରିଚାଳିତ ହେଉଛନ୍ତି। ତାଙ୍କ ନିଜସ୍ୱ ମନ୍ତବ୍ୟର କୌଣସି ଗୁରୁତ୍ୱ ନଥିବା ବେଳେ ଦଳ ପକ୍ଷରୁ ମଧ୍ୟ ତାଙ୍କୁ ଉଚିତ ସମ୍ମାନ ମିଳୁନଥିବା ଅଭିଯୋଗ କରିଥିଲେ ବିଜେଡି ନେତ୍ରୀ। ତେବେ ମୋହନ ମାଝୀ କେବଳ କାଠ କଣ୍ଢେଇ ସାଜିଛନ୍ତି ବୋଲି କହିଛନ୍ତି ବିରୋଧୀ। ତେଣୁ ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଠିକ୍ସେ ନିଜ ଦାୟିତ୍ୱ ବୁଝିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ଏନେଇ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମୋହନ ସରକାରଙ୍କୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।